Utkal cine chambers of commerce ନାଁରେ ହେରଫେର ଅଭିଯୋଗ। 3 କୋଟିରୁ ଅଧିକ ଟଙ୍କାର ଅନିୟମିତତା ହୋଇଥିବା କହି ପୁରୀଘାଟ ଥାନାର ଦ୍ୱାରସ୍ଥ ହୋଇଛନ୍ତି ସଦସ୍ୟ। କିଛି ସଦସ୍ୟଙ୍କ ମନମାନି ଚାଲିଥିବା ଅଭିଯୋଗ। ମାର୍କେଟ ବିଲ୍ଡିଂ ବିବାଦରେ କେବେ ବାହାରିବ ସମାଧାନ? ପ୍ରଶାସନକୁ ଆଜି ସନ୍ଧ୍ୟା ଯାଏ ମହଲତ ଦେଇଛି ସ୍ଥାୟୀ ଦୋକାନୀ ସଂଘ। ସମାଧାନ ନହେଲେ କାଲିଠୁ ଖୋଲିବନି ରାଜଧାନୀର ଗୋଟିଏ ବି ଦୋକାନ। ଏପଟେ 10:30ରେ ରାସ୍ତାକୁ ଓହ୍ଲାଇବେ ଉଠା ଦୋକାନୀ ସଂଘ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। କାଲି ଲଘୁଚାପରେ ପରିଣତ ପରେ ବଢ଼ିବ ବର୍ଷାର ବିସ୍ତୃତି। ସେପଟେ ବଢୁଛି ଦିଲ୍ଲୀରେ ଯମୁନା ନଦୀର ଜଳସ୍ତର। ହାଇ ଆଲର୍ଟରେ ସରକାର। ଖୋଲିଲା ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର। ପରିଚୟପତ୍ର ଦେଖାଇ ପ୍ରବେଶ କରୁଛନ୍ତି କେବଳ ପୁରୀ ସହରବାସୀ। ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ପ୍ରଶାସନ କହିଲା, ଅନ୍ୟ ଦୁଇ ଦ୍ୱାର ଖୋଲିବା ନେଇ ପରବର୍ତ୍ତୀ ସମୟରେ ନିଆଯିବ ନିଷ୍ପତ୍ତି। ବଦଳିଲା ଟ୍ୱିଟରର ଠିକଣା। ଏଣିକି x.comରେ ମିଳିବ ଟ୍ୱିଟରର ସମସ୍ତ ସେବା। ପରିଚୟ ହରାଇବ ନୀଳଚଢ଼େଇ। ଆଜି ଜାରି ହେବ ଏକ୍ସ ନାମରେ ନୂଆ ଲୋଗୋ। ଏଲନ୍ ମସ୍କଙ୍କ ମାଲିକାନାକୁ ଆସିବା ପରେ ଟ୍ୱିଟରର ବଦଳୁଛି ଅନେକ ଫିଚର। ଫିଲ୍ମର ଅନ୍ତରଙ୍ଗ ମୁହୂର୍ତ୍ତ ବେଳେ ଗୀତା ପାଠ। ହଲିଉଡ୍ ଫିଲ୍ମ ଓପେନହାଇମରକୁ ନେଇ ତେଜୁଛି ବିବାଦ। ପରମାଣୁ ବୋମା ତିଆରି ପଛର ମାଷ୍ଟରମାଇଣ୍ଡଙ୍କ ଜୀବନୀକୁ ନେଇ ତିଆରି ହୋଇଛି ଚଳଚ୍ଚିତ୍ର। କାର୍ଯ୍ୟାନୁଷ୍ଠାନ ଦାବି।